ଆଜି ଆମର ଗଛ କଟା ହେବାର କାରଣ କଣ? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୌମ୍ୟ, ଓଡ଼ିଆ ବ୍ଲଗର, କଟକ ଡିଷ୍ଟ୍ରିକ୍ଟର ବଡ଼ମ୍ବା ବ୍ଲକରୁ ବିଲଙ୍ଗସ୍ କରେ। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠି ଉଠି ଯାଇଥିଲି ହାରି କମ୍ପ୍ୟୁଟର କୋଚିଂ। ଆଉ କୋଚିଂରୁ ଆସିକି ଯେତେବେଳେ ଗାଁକୁ ଆସିକି ଦେଖିବାକୁ ପାଇଲି କି ଆମ ଗାଁକୁ ପ୍ଲାଷ୍ଟିକ ବାଲା ଆସିଛି। ଆଉ ସିଏ ଯୋଉ ପ୍ଲାଷ୍ଟିକ ଆଣିଥିଲା ବିକ୍ରି କରିବା ପାଇଁ, ସେ ପ୍ଲାଷ୍ଟିକ ଉପରେ ଠିଆ ହେଲେ ବି ସେ ପ୍ଲାଷ୍ଟିକ ଜମାରୁ ବି ଭାଙ୍ଗୁ ନଥିଲା। ଆଉ ଏଇ ସବୁକୁ ଦେଖିକି ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆଉ ତାର କିଛି ସମୟ ପରେ ଆମର ଗଛ କଟା ଷ୍ଟାର୍ଟ ହେଇଯାଇଥିଲା। ଆଉ ଗଛ କାଟିବାର କାରଣ ହଉଛି କି ଆମ ଘର କାନ୍ଥକୁ ଲାଗିକି ଏ ଗଛ ଗୁରା ହେଇଥିଲା, ସେଥିପାଇଁ ଆମକୁ ଗଛ ଗୁରା କାଟିବାକୁ ପଡିଥିଲା। ଆଉ ଆପଣମାନେ ତ ଜାଣିଥିବେ ଆଜିକାଲି କି ଭଳିଆ ବର୍ଷା ପବନ ହଉଛି, ଆଉ ସେଇ ପବନରେ ଗଛ ନ ଭାଙ୍ଗିବ ବୋଲି କିଛି ବି ଗ୍ୟାରେଣ୍ଟି ନାହିଁ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଅତି ଆବଶ୍ୟକ ନଥିଲେ ଗଛକୁ ଜମାରୁ ବି କାଟନ୍ତୁ ନାହିଁ। ଆଉ ଯେମିତି 4ଟା ବାଜିଲା, ସେମିତି ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ମିଶିକି ଆସିଥିଲୁ ହାରି ଖେଳିବା ପାଇଁ। ଆଉ ଆମେ ଖେଳିବା ପାଇଁ ଜଷ୍ଟ ଆସିଛୁ କି ନାହିଁ, ବହୁତ ଜୋରେ ବର୍ଷା ପବନ ଆସିଥିଲା। ଆଉ କିଛି ସମୟ ଗଲା ପରେ ବହୁତ ଜୋରେ ବର୍ଷା ମଧ୍ୟ ପକେଇଥିଲା। ଆଜିର ମିନି ବ୍ଲଗକୁ ଏଇଠି ରଖୁଛି, ଦେଖା ହବା ଗୋଟେ ନୂଆ ମିନି ବ୍ଲଗରେ।